ବିଜେପିକୁ କିଭଳି ମାତ୍ ଦେବ ଇଣ୍ଡିଆ ମେଣ୍ଟ, ସେ ନେଇ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରଥମ ସମନ୍ୱୟ କମିଟି ବୈଠକ ବୁଧବାର ଅନୁଷ୍ଠିତ ହୋଇଥିଲା। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଆଲୋଚନା ହେବା ସହ ଖୁବ୍ ଶୀଘ୍ର ଆସନ ବୁଝାମଣା ହେବା ନେଇ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହ ଆଗକୁ ମଧ୍ୟପ୍ରଦେଶର ଭୋପାଳରେ ବିଧାନସଭା ନିର୍ବାଚନ ଥିବାବେଳେ ଇଣ୍ଡିଆ ମେଣ୍ଟ ଆସନ୍ତା ମାସରେ ଏହାର ପ୍ରଥମ ମିଳିତ ରାଲି କରିବ। ଏଥିରେ ମେଣ୍ଟ ଦେଶରେ ଦରଦାମ ବୃଦ୍ଧି, ବେରୋଜଗାରୀ ଏବଂ ଭାଜପା ସରକାରର ଦୁର୍ନୀତିକୁ ପ୍ରସଙ୍ଗ କରିବ। ଇଣ୍ଡିଆ ମେଣ୍ଟର 14 ସଦସ୍ୟ ବିଶିଷ୍ଟ କମିଟିର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ 12 ଦଳ ଯୋଗ ଦେଇଥିଲେ। ବର୍ତ୍ତମାନ ସନାତନ ଧର୍ମ ପ୍ରସଙ୍ଗକୁ ନେଇ ବିଜେପି ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ଏହି ପ୍ରସଙ୍ଗକୁ କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିବା କୁହାଯାଇଛି। ଏହି ବୈଠକରେ ବିଭିନ୍ନ ଦଳର ନେତା ଯୋଗ ଦେଇଥିବା ବେଳେ ମମତାଙ୍କ ଦଳ ଟିଏମସି ଏବଂ ନୀତିଶ କୁମାରଙ୍କ ଜେଡିୟୁରୁ କେହି ଯୋଗ ନ ଦେବା ଘଟଣାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏହି ବୈଠକରେ ଆଗାମୀ ନିର୍ବାଚନ ପାଇଁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସେ ନେଇ କୌଣସି ଆଲୋଚନା ହୋଇନଥିଲେ ମଧ୍ୟ ଜେଡିୟୁ ସଭାପତି ରାଜୀବ ରଞ୍ଜନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ପ୍ରସ୍ତାବ ରଖିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ହେବାର କୌଣସି ଲାଳସା ନଥିବା ନେଇ ନୀତିଶ ଘୋଷଣା କରିଥିବା ବେଳେ ଦଳ ପକ୍ଷରୁ ଏଭଳି ପ୍ରସ୍ତାବ ମେଣ୍ଟ ପାଇଁ ସମସ୍ୟା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।